ବହୁତ ଅପସେଟ୍ ସାଇରେ ମନ ଦୁଃଖ। ଆକ୍ଚୁଆଲି ଘରେ ସମସ୍ତେ ବି ମନା କରୁଥିଲେ କି ନାଇଁ, କରିବାଟା ଠିକ୍ ହେବନି। ହେଲେ ଛୋଟ ପିଲାଟା ସିଏ ବହୁତ କାନ୍ଦୁଥିଲା ନା ଝିଅ, ଆଉ ସମସ୍ତଙ୍କର ହେଉଛି। ତ ମୁଁ କହିଲି ମାମା ଏ ବର୍ଷ କରିବାନି, ଥାଉ, ସମସ୍ତଙ୍କର ହେଉଛି, ଫିର୍ ମୋ କାଇଁ ହେବନି? ତ ତା ବହୁତ ମନ ଦୁଃଖ କରୁଛି। ତ ତା ପାଇଁକା ସେ ବହୁତ ଏକ୍ସାଇଟେଡ଼୍, କେତେ ଖେଳୁଛି ସେ ନିଜେ ନିଜେ। ମୋ ସହିତ ବି କହୁଛି ନା ମାମା, ମୁଁ ସହିତ ସଜାଡ଼ି ଦେବି ସବୁ, ପୁରା ରୁମ୍ ଡେକୋରେସନ୍ କରିଦେବି। ତାରି ବାସ୍ ମନ ରଖିବା ପାଇଁକା ବାସ୍ ସାହିର କିଛି ଛୁଆଙ୍କୁ ନେଇକି ବାସ୍ ମୁଁ ଟିକେ ଛୋଟ ପିଲାଙ୍କ ପାଇଁ ଯାହା ଆରେଞ୍ଜମେଣ୍ଟ କରିଦେଇଥିଲି। ବାସ୍ ଏଇଟା ଟିକେ ଏଇଗୁଡ଼ା ସବୁ ଟିକେ ଅନଲାଇନ୍ ମଗାଇ ଦେଇଥିଲି ବାସ୍, ନହେଲେ ସେମିତି କିଛି ବେଶୀ ନାହିଁ, ଯାହା ଯେମିତି ଆସିଲା।
ଲାଇଟ୍ ଭଲ ଦିଶୁନି, ଅନ୍ଧାର ଦିଶୁଛି।
ମୋର ଲାଇଟ୍ ଏଇନେ ହେଇଯିବନି।
ଏ ସଜା ସାରିଲା ପରେ ସେଇ ଲାଇଟଟା ଲଗେଇଦେଲେ ଏଇଥିରେ।
ସେଇଟା ନୁହଁ, ଉପରକୁ ଯା।
କୋଉଠି? ଓ ସେଇଟା।
ଧୀରେ ଧୀରେ ଚାଲେ। କ'ଣ କିଛି ନାହିଁ, ଦେଖୁନୁ, ଦେଖେ କ'ଣ ଦେଖିବୁ ଆ ଭିତରେ। ହ୍ୟାଲୋ, ହାଇ, ନମସ୍କାର, welcome back my channel, My Boring Life. And ହଁ, ଆଜି ଗୁଗୁର ବାର୍ଥଡେ। ସୋ ଆଜି ସେମିତି କିଛି ସ୍ପେଶାଲ୍ ଆଇଟମ୍ ନାହିଁ, ନର୍ମାଲ୍ ଏମିତି ମୁଁ କରିଦେଉଛି। ପୁରୀ କରିବି ଆଉ ବୁଟ ଆଳୁ ତରକାରୀ କରିବି, ଆଉ କିଛି କରିବିନି। ହଁ, ଏରିକା ନାହିଁ ଏଠି। ଆଉ ଏବେ ଯାଇଥିଲି ଟିକେ କେକ୍ ଆଣିବା ପାଇଁକା, ତା ପାଇଁକା ସବୁ ନେଇକି ଆସିଲି। କରିସାରେ, ବହୁତ ଟାଇମ୍ ହେଲାଣି, ବହୁତ ତରତରରେ ସବୁ ଏକା କରିବାକୁ ପଡ଼ିବ। ତ ମୁଁ କରିସାରେ, ଦେନ୍ କଥା ହେଉଛି। ଦେଖିବା, ଆଜି ମୁଁ ଭାବିଥିଲି କି ଶାଢ଼ୀ ପିନ୍ଧିବି ବୋଲି, ବଟ୍ ଆଜି ଶାଢ଼ୀ ବି ପିନ୍ଧି ପାରିଲିନି। ବାସ୍ ଖାଲି ଏଇ ପୁରୁଣା ଡ୍ରେସ୍ ପିନ୍ଧିଦେଇଛି ମୁଁ ଆଜି। ସବୁ ଏମିତି ଯାହା ମୁଁ ପାଇଲି, ଯେମିତି ଆସିଲା ମୁଁ ସେମିତି ସଜେଇଦେଲି। ଆଉ ରୁମ୍ରେ ତ ବେଶୀ ଲାଇଟ୍ ପଡ଼ୁନି, ତ ସେଇଟା ସେମିତି ଆକ୍ଚୁଆଲି ଦେଖାଯାଉଛି ଟିକେ ଡାର୍କ ଡାର୍କ। ଆଣ୍ଡ ମୁଁ ଏଇ ପିଡ଼ିଆ କରିଦେଇଥିଲି। ଆମ ଗାଁରେ ଏମିତି ଝରିରେ ମିଳିଯାଉଛି ଥଣ୍ଡା ଗୋଟେ ଗୋଟେ। ଆଉ
ଗୁଡୁ, ତୁ କାଇଁ କାଖ ହଉଛୁ?
ଯାଉନୁ।
ଆରେ ଯାଉନୁ, ସେଠି ଠିଆ ହଉନୁ ଝିଅ।
ଭଲ ଲାଗିଲା? ତମେ ଲେଟ୍ରେ ଆଇଲ ନା? ଇଏ ମୋ ଦିଅର।
ଦୋକାନ ଯାଇଥିଲି ବା।
Hi.
କାହାକୁ ହାଏ କରୁଛୁ?
ହ୍ୟାଲୋ କହୁନୁ।
Hello. Hi.
Hello.
Hi. Hi. Share, comment, subscribe କରନ୍ତୁ।
କହିଲେ ପିଲା, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିବେ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବେ।
ଫ୍ରେସ୍ କାଢ଼ି କୁଡ଼ି ସାରିଲାଣି, ବାର୍ଥଡେ ସରିଗଲା, ସବୁ ସରିଗଲା। Show bye.